ହଁ, ନିଶ୍ଚିତ ଭାବରେ ଯେତେବେଳେ ଏ ସିନେମା ତ ନିଶ୍ଚିତ ଭାବରେ ସ୍ପେଶାଲ୍ ଆମ ପାଇଁ, because ଆମେ 3 ବର୍ଷ ତଳୁ ଷ୍ଟାର୍ଟ କରିଥିଲୁ। ମଝିରେ କୋଭିଡ଼ ରହିଲା, ବହୁତ ଗୁଡ଼ିଏ ହର୍ଡଲ୍ସ ଆସିଛି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିଛି, ସେ ସବୁକୁ ପାର କରିକି ଆମେ ଆସିଛୁ ଏଇ ମୁଭି ଭିତରେ। ସୋ ଫାଇନାଲି ମୁଭି କମ୍ପ୍ଲିଟ୍ ହେଇଛି ଆଣ୍ଡ ଥିଏଟରରେ ରିଲିଜ୍ ହେଉଛି। ତ ଏତେ ବର୍ଷର ପରିଶ୍ରମ କେବଳ ଏକୁଟିଆ ମୋର ନୁହଁ, ପାଖାପାଖି 150ରୁ ଅଧିକ, 150ରୁ ଅଧିକ ଲୋକ ୟା ଦେହରେ କାମ କରିଛନ୍ତି। ତ ସମସ୍ତଙ୍କ ପରିଶ୍ରମଟା, ଯେତେବେଳେ ଆମେ ସିନେମା ପାଇଁ କାମ କରୁ, ପାରିଶ୍ରମିକ ନେଇଯିବାଟା ଗୋଟେ ଅଲଗା, ବଟ୍ ପ୍ରକୃତ ପାରିଶ୍ରମିକଟା ମିଳେ ଯେତେବେଳେ ଥିଏଟରକୁ ମୁଭି ଆସେ ଆଣ୍ଡ ଆପଣମାନେ ଦେଖନ୍ତି। ହଁ, ଏ ନାଁ ଖୁସି ଲାଗିଲା ଶୁଣିକି ଯେ ନାଁଟା ୟୁନିକ୍ ଲାଗୁଛି, ବଟ୍ ଏ ନାଁ ଏଇଭଳିଆ ଆମେ 40ଟା ନାଁ ବାହାର କରିଥିଲୁ ଯେତେବେଳେ ସିନେମାର ସ୍କ୍ରିପ୍ଟ ହେଇଥିଲା। ତ ସ୍କ୍ରିପ୍ଟକୁ ମ୍ୟାଚ୍ କରିକି, କାହାଣୀକୁ ମ୍ୟାଚ୍ କରିକି ଆମେ ନାଁ ବାହାର କରିଥିଲୁ। ତ ତା ଭିତରୁ ଆମକୁ ଏଇ ନାଁଟା ବେଷ୍ଟ ଲାଗିଲା। ଏ ନାଁ ସହିତ ସିନେମାରେ କମ୍ପ୍ଲିଟଲି 100% ସାମଞ୍ଜସ୍ୟ ଅଛି। ଏ ନାଁଟା ଖାଲି ଆମେ ଏମିତି ଗୋଟେ ଭଲ ଲାଗିବ, ଭଲ ଶୁଭିବା ପାଇଁ ଏ ନାଁ ଦିଆଯାଇନି, ୟାର କାହାଣୀ ସହିତ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ଅଛି।